ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି? କାହାର ସ୍ପର୍ଶରେ, ଦେଖ ପିଲାମାନେ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ସଜୀବ ଓ ଶ୍ୟାମଳ ହୋଇ ଉଠିବ।
ବାରିବାହ।
କଣ ହବ?
ବାରିବାହ।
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 କଣ ହବ? ବାରିବାହ।
କଟିଗଲା।
ଏ ହେଁ।
ସାର୍, କଟିଗଲା, ଦେଖାଯାଉନି।
କଟିଗଲା।
ସ୍କ୍ରିନ୍ ଦେଖାଯାଉନି?
No sir.
ନାଇଁ ସାର୍।
ନାଇଁ ସାର୍, ଏବେ କଟିଗଲା।
ଏବେ କଟିଗଲା। ଓକେ, ଠିକ ଅଛି। ତ ଦେଖ, ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ ରହିଛି, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ତ ଚାରୋଟି ଅପସନ ଭିତରୁ କେଉଁଟା ହବ ରାଇଟ ଆନ୍ସର?
ବାରିବାହ।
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 ବାରିବାହ ନା?
ବାରିବାହ।
ବହୁତ ବଢିଆ। ତ ୟାର ରାଇଟ ଆନ୍ସର ହଉଛି କଣ? ବାରିବାହ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ପର୍ଶ ରେଣୁ ଢାଳି ଦିଏ? ପିଲାମାନେ, ୟାର ରାଇଟ ଆନ୍ସର କଣ ହେଇପାରିବ? ମହାନଦୀ ହେବ ନା ବ୍ରାହ୍ମଣୀ ନା ବୈତରଣୀ ନା ସୁବର୍ଣ୍ଣରେଖା?
ମହାନଦୀ।
ସାର୍, ମହାନଦୀ।
ବଢିଆ। ତ ପିଲାମାନେ, ୟାର ରାଇଟ ଆନ୍ସର ହଉଛି option number A, Mahanadi. Okay, next question ଦେଖିବା ପିଲାମାନେ। ଏ କ୍ୱେଶ୍ଚନ ଯଦି ମାନେ ଏଇ ଯୋଉ ଟପିକରେ ଯେତିକି ସର୍ଟ ଟାଇପ କ୍ୱେଶ୍ଚନ ଅଛି କଭରେଜ କରୁଛ, ତାହେଲେ ଏଥିରୁ ନିଶ୍ଚିତ ଭାବରେ ତମେମାନେ ଯୋଉ ଅପସନ ଟାଇପ କ୍ୱେଶ୍ଚନ ମଧ୍ୟ ପାଇବ, ତାପରେ ତମେମାନେ ୱାନ୍ ଲାଇନର କ୍ୱେଶ୍ଚନ ମଧ୍ୟ କଭରେଜ କରିବ। 3 ନମ୍ବର ପ୍ରଶ୍ନ ଦେଖ, ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ହଂସ ହେବ ନା କୋକିଳ ନା ବାରିଦ ନା ମରୁତ? କେଉଁଟା ହେବ ରାଇଟ?
ବାରିଦ।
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 ଭେରି ପିଲାମାନେ, ୟାର ରାଇଟ ଆନ୍ସର ହଉଛି ବାରିଦ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ୟାର ରାଇଟ ଆନ୍ସର କଣ ହେଇପାରିବ? ସାକ୍ଷୀ ଗୋପାଳ, ନୀଳାଚଳ ନାଥ, ଭୁବନ ମୋହନ କଣାର, ତାପରେ ଦେଖ ଉତ୍କଳବାସୀ। କେଉଁଟା ହେବ ରାଇଟ ଆନ୍ସର?
ନୀଳାଚଳ ନାଥ।
ନୀଳାଚଳ ନାଥ।
ନୀଳାଚଳ ନାଥ।
ଦେଖ ପିଲାମାନେ, ଏଇଟା 2010ରେ ସାଇନ୍ସ ଷ୍ଟ୍ରିମରେ ଆସିଥିଲା। ଓକେ, ତ ତମେମାନେ କହୁଛ ଅପସନ ନମ୍ବର ବି, ଅର୍ଥାତ୍ ନୀଳାଚଳ ନାଥ। ତ ଦେଖିବା, ୟାର ରାଇଟ ଆନ୍ସର ହଉଛି 4 ନମ୍ବର କ୍ୱେଶ୍ଚନର answer Nilachal Nath is the right answer. Okay, next question ଦେଖିବା ପିଲାମାନେ। କିଏ ସ୍ୱାର୍ଥଚ୍ୟୁତ ପାରିଜାତ ପରି, ସରି, ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ନୀଳାଚଳ, ସାକ୍ଷୀ ଗୋପାଳ, କୋଣାର୍କ, ବିଡ଼ାନାସୀ।
କୋଣାର୍କ।
କେଉଁଟା ହେବ right answer?
Konark.
Okay, option number C ହଉଛି କୋଣାର୍କ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। 6 ନମ୍ବର ପ୍ରଶ୍ନ ଦେଖ, ସଭ୍ୟ ସମାଜ କଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? କଣ ହବ? ପଶୁ ଶିକାର ହେବ, ମାନବିକତା ନା ନିର୍ଭୀକତା ନା ସତ୍ୟବାଦିତା?
ମାନବିକତା।
କଣ ହବ?
ମାନବିକତା।
ମାନବିକତା।
ଭେରି ଗୁଡ। 6 ନମ୍ବର ପ୍ରଶ୍ନର ଉତ୍ତର ହଉଛି ମାନବିକତା। ଓକେ, ପରିଡ଼ା, ଶୁଣୁଛ କି ନାହିଁ?
Yes sir.
Okay, next question ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କଣ ବାଜି ଉଠିଛି? ଶତ ଶତ ଯୁଦ୍ଧ ଭେରୀ, ଶତ ଶୁଭ ଶଙ୍ଖ ନା ବୀରତ୍ୱର ଆହ୍ୱାନ, ଘଡ଼ଘଡ଼ିର ନିର୍ଘୋଷ?
ଶତ ଶୁଭ ଶଙ୍ଖ ସାର୍।
ଶୁଭ ଶଙ୍ଖ।
7 ନମ୍ବର ପ୍ରଶ୍ନ।
ଶୁଭ ଶଙ୍ଖ।
ଅପସନ ନମ୍ବର ବି, ଶତ ଶୁଭ ଶଙ୍ଖ। ଓକେ, ଶତ ଶୁଭ ଶଙ୍ଖ ପୁଷ୍ପପୁର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ ଏଇ ଯୋଉ ଶତ ଶୁଭ ଶଙ୍ଖ ବାଜି ଉଠିଛି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ, ଏଠି କଣ କୁହାଯାଇଛି? କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ଏ କ୍ୱେଶ୍ଚନଟି ତମର ଏକ୍ଜାମରେ ଆସିପାରେ। ତ କଟକ ହେବ ନା କୋଣାର୍କ ନା ଉତ୍କଳ ନା ବାରବାଟୀ? କେଉଁଟା ହେବ right answer?
Cuttack.
Cuttack.
Okay, ତ ପିଲାମାନେ, ୟାର ରାଇଟ ଆନ୍ସର ହଉଛି କଣ? କଟକ ହଉଛି ଏଠି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖ, କେଉଁ ଅଞ୍ଚଳକୁ ସୂକ୍ଷ୍ମ ଶାଳୀର ଗନ୍ତାଘର ବୋଲି କୁହାଯାଇଛି? କଟକକୁ ହେବ ନା ସମ୍ବଲପୁର ନା ସାକ୍ଷୀଗୋପାଳ ନା ଗଞ୍ଜାମ? କେଉଁଟା ହେବ ରାଇଟ ଆନ୍ସର?
ସମ୍ବଲପୁର।
ଅନ୍ୟମାନେ ମଧ୍ୟ ଆନ୍ସର ଦେଇଦିଅ, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର। ତ ପିଲାମାନେ, ୟାର ରାଇଟ ଆନ୍ସର ହଉଛି ସମ୍ବଲପୁର। ଦେଖ, ତମମାନେ ଯେତେବେଳେ ଆନ୍ସର ଦବ ନା, ଜଣକ ପରେ ଜଣେ ଦବ।
ଏକା ସାଙ୍ଗରେ ଦବନି, ଓକେ।
ସାର୍, ହାତ ଟେକିବା ପାଇଁ କହୁନ୍ତୁ। ଏ ଯୋଉଟା ହାତ ଇଏ।
ମତେ ଦେଖାଯାଉନି ଏଠି କିଛି।
Okay sir, okay.
Okay, ଠିକ ଅଛି। 10 ନମ୍ବର ପ୍ରଶ୍ନ ଦେଖିବା। ବନବାସୀ ମାନେ କାହା ଛଡା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? କଣ ହେବ? ପର୍ବତ ହେବ ନା ବନଲତା ନା ଜଳଦ ନା ନିର୍ଝରିଣୀ?
ସାର୍, ନିର୍ଝରଣୀ ସାର୍।
ସାର୍, ନିର୍ଝରଣୀ ସାର୍।
ଓକେ।
ଜଳଦ ସାର୍।
ଓକେ, ଦୀନବନ୍ଧୁ ସାହୁ କହୁଛନ୍ତି ଜଳଦ। ଦେଖିବା ତ 10 ନମ୍ବର ପ୍ରଶ୍ନର ଉତ୍ତର ହଉଛି ଦୀନବନ୍ଧୁ ଯୋଉ ଆନ୍ସର ଦେଇଛନ୍ତି ରାଇଟ ଆନ୍ସର। ଓକେ, ୟାର ରାଇଟ ଆନ୍ସର ହଉଛି ଜଳଦ ହଉଛି right answer. Okay, next question ଦେଖିବା ପିଲାମାନେ। ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ମେଘ ହେବ ନା ଯକ୍ଷ ନା ବାୟୁ ନା ଜ୍ୟୋତି? କେଉଁଟା ହେବ ରାଇଟ ଆନ୍ସର?
ଯକ୍ଷ।
ଯକ୍ଷ।
ଓକେ।
ସାର୍, ଯକ୍ଷ।
ଓକେ, ତ ଅପସନ ନମ୍ବର ବି ଏଠି ସମସ୍ତେ କହୁଛନ୍ତି। 11 ନମ୍ବର ପ୍ରଶ୍ନର ଉତ୍ତର କଣ ନା ଯକ୍ଷ। ଯକ୍ଷ ହଉଛି ଏଠି ରାଇଟ ଆନ୍ସର। ଓକେ, ବହୁତ ବଢିଆ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଭାରତ ସାରଭୂତା। ଓକେ, ଦେଖ, ଭାରତର ଯୋଉ ସାରଭୂତା ବୋଲି କାହାକୁ କୁହାଯାଇଛି? ଉତ୍କଳକୁ କୁହାଯିବ ନା ଜନ୍ମଭୂମି କୁହାଯିବ ନା ଆଲୋକ ନା ସଲିଳ? କେଉଁଟା ହବ right answer?
Utkal.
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 Okay, very good. ତ ପିଲାମାନେ, ୟାର ରାଇଟ ଆନ୍ସର ହଉଛି ଉତ୍କଳ, ନାଇଁ କି? ତ ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନର ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ଉତ୍କଳ ହେବ ନା ଜନ୍ମଭୂମି ନା ଆଲୋକ ନା ସଲିଳ? କେଉଁଟା ହବ right answer?
Sir, Utkal.
Sir, Utkal ହେବ।
ଉତ୍କଳ ସାର୍।
ତ ପିଲାମାନେ, 12 ନମ୍ବର ପ୍ରଶ୍ନର ଉତ୍ତର ହଉଛି ଉତ୍କଳ। ଓକେ, ଓଡ଼ିଶାର ପୂର୍ବ ନାମ ଥିଲା କଣ ବା ଓଡ଼ିଶାର ଯୋଉ ପୁରାତନ ନାମ ଥିଲା ଉତ୍କଳ, ନାଇଁ କି? ତ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। 13 ନମ୍ବର ପ୍ରଶ୍ନର ଉତ୍ତର କଣ ହବ? ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କଦମ୍ବ ହେବ ନା ପୁନ୍ନାଗ ନା କୃଷ୍ଣଚୂଡ଼ା ନା ନିର୍ଝରଣୀ?
ସାର୍, କୃଷ୍ଣଚୂଡ଼ା।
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 ଓକେ, ତ ବହୁତ ବଢିଆ। ତ 13 ନମ୍ବର ପ୍ରଶ୍ନର ଉତ୍ତର କଣ ହେବ ପିଲାମାନେ? କୃଷ୍ଣଚୂଡ଼ା ହେଉଛି ରାଇଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାଠାରେ ବଦାନ୍ୟତାର ମହତ୍ଵ ବଢି ଉଠେ? ଧନୀ ହେବ ନା ଦରିଦ୍ର ହେବ ନା ବିତ୍ତଶାଳୀ ନା ଭୋଗୀ?
ଦରିଦ୍ର।
ଦରିଦ୍ର ସାର୍।
ଦରିଦ୍ର।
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 14 ନମ୍ବର ପ୍ରଶ୍ନର ଉତ୍ତର ହଉଛି କଣ ନା ଦରିଦ୍ର, ନାଇଁ କି?
ଆଜ୍ଞା।
ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପିଲାମାନେ, ନେକ୍ସଟ କ୍ୱେଶ୍ଚନ ତମମାନଙ୍କ ପାଇଁ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି ପିଲାମାନେ? ପୁଷ୍ପପୁର ହେବ ନା ପାଟଳିପୁତ୍ର ନା କୁସୁମଧ୍ୱଜ ନା ଉତ୍କଳ?
ସାର୍।
ଉତ୍କଳ।
ସାର୍, ଆଖି ବୁଜିକି ଉତ୍କଳ ମାରିଦେଲେ।
ଆଖି ବୁଜିକି ଉତ୍କଳ।
ଉତ୍କଳ।
ତ ପିଲାମାନେ, ଅପସନ ନମ୍ବର ଡି ହଉଛି ଏଠି right answer. Utkal is the right answer. Okay, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କଣ ରହିବ? କାହାର ସ୍ନିଗ୍ଧ ଉଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ବାରିବାହ ହେବ ନା ପ୍ରକୃତି ନା ଦୂରବନ୍ଧୁ ନା ଅଳକାପୁରୀ?
ବାରିବାହ।
ବାରିବାହ।
Very good, very good. 16 number କ୍ୱେଶ୍ଚନର answer ବାରିବାହ। ସମସ୍ତେ ଆନ୍ସର ଦଉଛନ୍ତି ପିଲାମାନେ। 16 ନମ୍ବର ପ୍ରଶ୍ନର ଉତ୍ତର ହଉଛି ବାରିବାହ। Okay, right answer. ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? କଣ ହବ? ଗୋଷ୍ଠୀ ହେବ ନା ମଣିଷ ନା ପଶୁ ନା ପକ୍ଷୀ?
ଗୋଷ୍ଠୀ।
ଗୋଷ୍ଠୀ ସାର୍।
ଗୋଷ୍ଠୀ ସାର୍।
ତାହେଲେ ବ୍ୟକ୍ତି ଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ଓକେ, ତ ପିଲାମାନେ, ୟାର ରାଇଟ ଆନ୍ସର ହଉଛି ଗୋଷ୍ଠୀ ହଉଛି right answer. Option number A ହଉଛି ଏଠି ରାଇଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜି ହଂସୀ ସହିତ, ମାତଙ୍ଗିନୀ ସହିତ, ନିର୍ଝରଣୀ ସହିତ ନା ହରିଣୀ ସହିତ? କେଉଁଟା ହେବ? କଣ ହବ?
ନିର୍ଝରିଣୀ ସାର୍।
ନିର୍ଝରଣୀ ସାର୍।
ନିର୍ଝରଣୀ, ଓକେ।
ଏଇଟା ବି ଆଖି ବୁଜିକି ନିର୍ଝରିଣୀ।
ଆଖି ବୁଜିକି ନିର୍ଝରଣୀ, ନାଇଁ କି? ଅପସନ ନମ୍ବର ସି ଏଠି ଦୀନବନ୍ଧୁ କହୁଛନ୍ତି। ଅପସନ ନମ୍ବର ସି ହଉଛି ଏଠି ରାଇଟ ଆନ୍ସର। ଦେଖିବା ପିଲାମାନେ, 18 ନମ୍ବର କ୍ୱେଶ୍ଚନର ଆନ୍ସର ହଉଛି ନିର୍ଝରଣୀ। ଓକେ, ତ ଆଚ୍ଛା ପିଲାମାନେ, ଟିକେ କହିଦିଅ ତମମାନେ କୋଉ କୋଉ ଡିଷ୍ଟ୍ରିକ୍ଟରୁ ଆଜି ଯୋଉ ମାନେ ବିଲଙ୍ଗସ୍ କରୁଛ?
Sir, I am also Balasore.
Okay.
Sir, Kendrapara.
Kendrapara. Next, ଫଟାଫଟ କହିଦିଅ।
ଖୋର୍ଦ୍ଧା।
ଖୋର୍ଦ୍ଧା, ତାପରେ?
ସାର୍, ମୟୂରଭଞ୍ଜ।
ମୟୂରଭଞ୍ଜ କୋଉ ଜାଗାରୁ?
ରାଇରଙ୍ଗପୁର।
ବା ବା।
ସାର୍ ବି ସେଇଠି ରହୁଛନ୍ତି ମୟୂରଭଞ୍ଜରେ।
ଓକେ, ରାଇରଙ୍ଗପୁର ମୁଁ 20 କିଲୋମିଟର ଦୂରରେ ଅଛି। ଓକେ, ଖୋର୍ଦ୍ଧା, ତାପରେ?
ନୟାଗଡ଼।
ନୟାଗଡ଼ ନାଇଁ କି?
ନୟାଗଡ଼।
ଓକେ, ଠିକ ଅଛି। ଆଉ କେହି ଅଛ?
ସାର୍, ବଲାଙ୍ଗୀର।
ବଲାଙ୍ଗୀରରୁ ଅଛ, ଓକେ, ବହୁତ ବଢିଆ।
ସାର୍, ସମ୍ବଲପୁର।
ସମ୍ବଲପୁର, ଓକେ। ତ ପିଲାମାନେ
ସାର୍।
ଆଜ୍ଞା, କିଏ କହୁଥିଲେ କଣ?
ସାର୍, ମୁଁ ନ୍ୟୁ ଜଏନ୍ କରୁଛି, ତ ସବୁଦିନ ଏଇ ସମୟରେ କ୍ଲାସ୍ ହଉଛି ଅନଲାଇନ?
ହଁ, ଆମର 7ଟା ବେଳେ କ୍ଲାସ ଷ୍ଟାର୍ଟ ହେଇଯାଉଛି। ତଥାପି ଦିନେ ଦିନେ କଣ ହୁଏ ନା, ମାନେ ଯୋଉଟା କି ଆମର ନୋଟ ପ୍ରିପେୟାର ହେଇନଥାଏ ବା ଏମିତି କିଛି ପର୍ସନାଲ ଇସ୍ୟୁ ପାଇଁ ଆମେ ଟିକେ ଡିଲେ କରୁ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ହଉଛି ଆମର 7ଟା ପାଖରୁ ଷ୍ଟାର୍ଟ ହଉଛି। ଓକେ।
ସାର୍।
ହଁ, ଏଇ ଟାଇମ ଟେବୁଲଟା ହିଁ ଫିକ୍ସ ରହିବ। ଓକେ, ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। 19 ନମ୍ବର ପ୍ରଶ୍ନର ଉତ୍ତର କଣ ରହିବ ଦେଖ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଓକେ, ଶ୍ରୀନଗର ହେବ ନା ପୁଷ୍ପପୁର ହେବ ନା ମହୋଦଧି ନା ତୁଙ୍ଗ ଶିଖରୀ ହେବ? କେଉଁଟା ହେବ ରାଇଟ ଆନ୍ସର? 19 ନମ୍ବର।
ପୁଷ୍ପପୁର।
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 ପୁଷ୍ପପୁର ହବ।
ସାର୍, ଏଇଟା ପୁଷ୍ପପୁର।
ପୁଷ୍ପପୁର ନା?
ଆଜ୍ଞା ସାର୍।
ତ ପିଲାମାନେ, ଏଠି ଅପସନ ନମ୍ବର ବି କୁ ସମସ୍ତେ ରେଫରେନ୍ସ କରୁଛନ୍ତି ବା ରେକମେଣ୍ଡ କରୁଛନ୍ତି।
Yes, sir.
ଦେଖିବା, ଦେଖ ପିଲାମାନେ, ପୁଷ୍ପପୁର ହଉଛି ଏଠି ରାଇଟ ଆନ୍ସର। ଅର୍ଥାତ୍ ପୁଷ୍ପପୁରରେ ସ୍ୱକର୍ମସାରୀ ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ କଣ କରିଥିଲେ ନା ନିବେଦନ କରିଥିଲେ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି? ପୁଷ୍ପପୁରକୁ ନା ବାରିବାହକୁ ନା ବାତାୟନକୁ ନା ଶ୍ୟାମଳ ପୃଥିବୀକୁ?
ବାରିବାହ।
ବାରିବାହକୁ ସାର୍।
ବାରିବାହ।
ବାରିବାହ sir.
Very good, very good. ତ ବାରିବାହ ହେଉଛି ଏଠି right answer. Okay, next question ଦେଖିବା ପିଲାମାନେ। 21 ନମ୍ବର ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି କଣ କୁହାଯାଇଛି? ହାସ୍ୟମୟୀ। ଓକେ, ହାସ୍ୟମୟୀ ବୋଲି କୁହାଯାଇଛି। ଗୋଲାପ ନା ଶେଫାଳି ନା ପଦ୍ମ ନା ମନ୍ଦାର?
ଶେଫାଳି। ଶେଫାଳି ସାର୍।
ଶେଫାଳି।
ଶେଫାଳି ଫୁଲ ସାର୍।
ଶେଫାଳି।
ଓକେ।
ଶେଫାଳି ସାର୍।
ତ ପିଲାମାନେ, 21 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି ଶେଫାଳି, ଅର୍ଥାତ୍ ଅପସନ ନମ୍ବର ବି ହେଉଛି ଏଠି right answer. Okay, next question ଦେଖିବା ପିଲାମାନେ। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରଭଞ୍ଜନ ହେବ ନା ସିନ୍ଧୁ ନା ଝାଉଁବଣ ନା ଜନତା? କେଉଁଟା ହେବ ରାଇଟ ଆନ୍ସର?
ସିନ୍ଧୁ।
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 ଆଚ୍ଛା, କହିଲେ ଦେଖି, ସିନ୍ଧୁର ଅର୍ଥ କଣ?
ସମୁଦ୍ର।
ସମୁଦ୍ର। ସମୁଦ୍ର sir.
Very good, very good. ତ ସମୁଦ୍ର ବା ଏଠି ଯୋଉ କୁହାଯାଇଛି ସିନ୍ଧୁର ଯୋଉ କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର ଯୋଉ କାତର ଡାକ ତାହା ଶୁଣିବା ପାଇଁ ପାଆନ୍ତି ନାହିଁ ବା କାତର ଡାକ ପଡ଼େ ନାହିଁ। ଓକେ, ତ ଏଇଟା ଆମର 2018ରେ ଆର୍ଟସରେ ଆସିଥିଲା। ଓକେ, 2018 ଆର୍ଟସରେ ଏଇ କ୍ୱେଶ୍ଚନଟି ଆସିଥିଲା। ତେଣୁ ଏ କ୍ୱେଶ୍ଚନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ଏ କ୍ୱେଶ୍ଚନକୁ ତମେମାନେ ପଏଣ୍ଟ ଆଉଟ୍ କରିଥିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। କଣ ହେବ ନେ ରାଇଟ ଆନ୍ସର?
ବାରିବାହ।
ବାରିବାହ ସାର୍।
ବାରିବାହ ସାର୍।
ତ ପିଲାମାନେ, ଏଠି ଅପସନ ନମ୍ବର ଇଏ ହେଉଛି ଏଠି ରାଇଟ ଆନ୍ସର, ବାରିବାହ ହେଉଛି ଏଠି ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସରୀ ଓକେ, କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଓକେ, ଗିରିଦରି ହେବ ନା ମହୋଦଧି ନା ସରିତ ନା ସାଗର?
ଗିରିଧରି।
ଗିରିଧରି ସାର୍।
ଗିରିଧରି ସାର୍।
ବହୁତ ବଢିଆ ପିଲାମାନେ। 24 ନମ୍ବର ପ୍ରଶ୍ନର ଉତ୍ତର କଣ ହବ ପିଲାମାନେ? ଗିରିଧରି ହେଉଛି ଏଠି right answer. Okay, next question ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କଣ ରହିଛି ପିଲାମାନେ ଦେଖ। 25 ନମ୍ବର ପ୍ରଶ୍ନ, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳୀ କ୍ଷେତ୍ର ହେବ ନା ବନଭୂମି ହେବ ନା ମେଘାସନ ନା ଗନ୍ଧମାର୍ଦ୍ଦନ?
ଶାଳିକ୍ଷେତ୍ର।
ଶାଳିକ୍ଷେତ୍ର ସାର୍।
ଶାଳିକ୍ଷେତ୍ର।
ଶାଳିକ୍ଷେତ୍ର।
ସମସ୍ତେ ଅପସନ ନମ୍ବର ଏ କୁ ଚୁଜ୍ କରୁଛନ୍ତି। ଦେଖିବା, 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଶାଳିକ୍ଷେତ୍ର। ଓକେ, ଶାଳିକ୍ଷେତ୍ର ହେଉଛି ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଓକେ, ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। କେଉଁଟା ହବ right answer?
Cuttack.
Cuttack sir.
Cuttack sir. Cuttack.
ବହୁତ ବଢିଆ, ବହୁତ ବଢିଆ। ତ ପିଲାମାନେ ଦେଖ, ଏଠି ରାଇଟ୍ ଆନ୍ସର ହଉଛି option number B, Cuttack. Okay, option number B Cuttack ହଉଛି ଏଠି ରାଇଟ୍ ଆନ୍ସର। କ୍ୱେଶ୍ଚନ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖ, 27 ନମ୍ବର ପ୍ରଶ୍ନର ଉତ୍ତର କଣ ହବ ଦେଖ। ସିନ୍ଧୁ ପାରି ସାଧବର ସ୍ମୃତି ପୂତ ଭୂମିରେ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁପାରି ସାଧବର ସ୍ମୃତିପୂତ ବୋଲି ପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର ହେବ ନା କଟକ ହେବ ନା ଜୟପୁର ନା ଭୁବନେଶ୍ୱର?
ଜୟପୁର।
ଜୟପୁର ସାର୍।
ଓକେ, ତ ପିଲାମାନେ ସମସ୍ତେ ଜୟପୁରକୁ ରେକମେଣ୍ଡ କରୁଛନ୍ତି, ଅର୍ଥାତ୍ ଜୟପୁର ହଉଛି ରାଇଟ୍ ଆନ୍ସର। ଅର୍ଥାତ୍ ଆମ ଓଡିଶାର ଜୟପୁର କୋଉଠି ଅଛି? କେହି କହିପାରିବ ଓଡିଶାର ଜୟପୁର କୋଉଠି ଅଛି?
ଗଞ୍ଜାମ।
ଗଞ୍ଜାମ sir.
Very good, very good. ତ ଗଞ୍ଜାମର ଜୟପୁର ଅଛି ନାଇଁ କି? ନେକ୍ସଟ କ୍ୱେଶ୍ଚନ ଦେଖ, 28 ନମ୍ବର ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନୂପ ହେବ ନା ନବତରୁଣୀ ହେବ ନା ନବଯୁବକ ନା ମଦାଳସା? କେଉଁଟା ହେବ ରାଇଟ୍ ଆନ୍ସର?
ଭଞ୍ଜନୂପ। ଭଞ୍ଜନୂପ।
28 ନମ୍ବର ପ୍ରଶ୍ନ, 28 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଭଞ୍ଜନୃପ। ଓକେ, ଭଞ୍ଜନୃପ ହେଉଛି ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ କେଉଁ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି? ଓକେ, ସାହିତ୍ୟ ସମାଲୋଚନା ନା ଶିକ୍ଷା ବିଷୟ ନା ଇତିହାସ ଓ ପ୍ରତ୍ନତତ୍ତ୍ୱ, ବିଜ୍ଞାନ ବିଷୟକୁ ଆଧାର କରିକି ଏସବୁ ରଚନା କରିଛନ୍ତି? ପିଲାମାନେ, କୋଉଟା ହବ ରାଇଟ୍ ଆନ୍ସର ପିଲାମାନେ?
ଶିକ୍ଷା ବିଷୟ।
ଶିକ୍ଷା ବିଷୟ।
ଶିକ୍ଷା ବିଷୟ।
ଦୀନବନ୍ଧୁ ସାହୁ କହୁଛନ୍ତି ଶିକ୍ଷା ଉପରେ ନାଇଁ କି? ଦେଖିବା ପିଲାମାନେ, ଶିକ୍ଷା ବିଷୟକୁ ଆଧାର କରିକି। ତ ପିଲାମାନେ, 29 ନମ୍ବର କ୍ୱେଶ୍ଚନର ଆନ୍ସର କଣ ହେଇପାରିବ ପିଲାମାନେ? ଇତିହାସ ଓ ପ୍ରତ୍ନତତ୍ତ୍ୱ। ଓକେ ପିଲାମାନେ, ଅପସନ ନମ୍ବର ସି ହଉଛି ଏଠି ରାଇଟ୍ ଆନ୍ସର। ଓକେ, ଇତିହାସ ଓ ପ୍ରତ୍ନତତ୍ତ୍ୱ ହଉଛି ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ କଣ ପିଲାମାନେ? ପଥ ଓ ପୃଥିବୀ, ସ୍ମୃତି ଓ ଅନୁଭୂତି, ମୋ ସମୟର ଓଡ଼ିଶା ନା ଆତ୍ମଜୀବନୀ ଚରିତ? କେଉଁଟା ହବ ରାଇଟ୍ ଆନ୍ସର?
ମୋ ସମୟର ଓଡ଼ିଶା।
ମୋ ସମୟର।
ମୋ ସମୟର ଓଡ଼ିଶା।
ସମସ୍ତେ କନଫର୍ମ ଅଛ?
ସାର୍।
Very good. ତ ପିଲାମାନେ ଦେଖ, ଏଠି ମୋ ସମୟର ଓଡ଼ିଶା ହଉଛି କଣ ଏଠି ରାଇଟ୍ ଆନ୍ସର। ଓକେ, ବହୁତ ବଢିଆ ପିଲାମାନେ। ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲାମାନେ, 31 ନମ୍ବର ପ୍ରଶ୍ନର ଉତ୍ତର କଣ ହେବ ଦେଖିବା। କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି? ପ୍ରବନ୍ଧ ମାନସ ପାଇଁ ନା ଇତିହାସ ଓ କିମ୍ବଦନ୍ତୀ ପାଇଁ, ମୋ ସମୟର ଓଡ଼ିଶା ପାଇଁ ନା ଭାରତୀୟ ପ୍ରତ୍ନତତ୍ତ୍ୱ ପାଇଁ? 31 ନମ୍ବର ପ୍ରଶ୍ନ, କେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ?
ମୋ ଓଡ଼ିଶା, ମୋ ସମୟର ଓଡ଼ିଶା।
Very good, very good. ତ ମୋ ସମୟର ଓଡ଼ିଶା ଯୋଉଟା କି ଆମର ପ୍ରାବନ୍ଧିକଙ୍କର କଣ ଆତ୍ମଜୀବନୀ ଥିଲା ନାଇଁ କି? ନା କଣ? ପ୍ରାବନ୍ଧିକଙ୍କର ଆତ୍ମଜୀବନୀ ଥିଲା ଏବଂ ସେଇ ଆତ୍ମଜୀବନୀ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ପୁରସ୍କାର ସେ ଲାଭ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଏ କ୍ୱେଶ୍ଚନଟି very very most important question, କାହିଁକି ନା ପ୍ରତ୍ୟେକ ଯୋଉ ଟପିକ ରହିଛି ସେଇ ଟପିକରେ ନିଶ୍ଚିତ ଭାବରେ କ୍ୱେଶ୍ଚନ ଆସିଥାଏ ଯେ ଏଇ ଟପିକଟି କେଉଁ ପୁସ୍ତକରୁ ମାନେ ଅଣାଯାଇଛି ବା ଉଦ୍ଧୃତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏ ଟାଇପର କ୍ୱେଶ୍ଚନ ଆସିବ। ଓକେ, ତେଣୁ ଯେତିକି ବି ଟପିକ ରହିଛି ତାର ଏଇ ପ୍ୟାଟର୍ନର କ୍ୱେଶ୍ଚନକୁ ଭଲ ଭାବରେ ମନେ ରଖିବ। ଇତିହାସ କିମ୍ବଦନ୍ତୀ ହେବ ନା ପ୍ରବନ୍ଧ ମାନସ ହେବ ନା ଇତିହାସରେ ଯାଜପୁର ହେବ ନା ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ହେବ?
ପ୍ରବନ୍ଧ ମାନସ।
କଣ?
ମାନସ।
ପ୍ରବନ୍ଧ ମାନସ। ଅପସନ ନମ୍ବର ବି ତ?
ଆଜ୍ଞା sir.
Very good, very good. ତ ପିଲାମାନେ, ଅପସନ ନମ୍ବର ବି ହଉଛି ଏଠି ରାଇଟ୍ ଆନ୍ସର। ବହୁତ ବଢିଆ ପିଲାମାନେ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ।
ପ୍ରାବନ୍ଧିକ ଏହି ପ୍ରବନ୍ଧ ରଚନା କରିଥିବା ବେଳେ କେଉଁଠାରେ ଅବସ୍ଥାନ କରୁଥିଲେ ପିଲାମାନେ? କଟକ ହେବ ନା ସମ୍ବଲପୁର ନା ଜୟପୁର ନା ପାଟନା? କେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ?
ପାଟନା।
ପାଟନା।
Patna.
Patna ହବ।
Very good, very good, very good. ତ 33 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ ପାଟନା। ଓକେ, ପାଟନା ହେଉଛି କଣ ନା ପ୍ରାବନ୍ଧିକଙ୍କର ଏଇ ପ୍ରବନ୍ଧ ରଚନା କରୁଥିବା ବେଳେ ସିଏ ଅବସ୍ଥାନ କରିଥିଲେ ପାଟନା। ଅର୍ଥାତ୍ କୋଉଠି? ପାଟନାର ମାନେ ପାଟନା କୋଉ ରାଜ୍ୟରେ ବିଲଙ୍ଗସ୍ କରୁଛି?
ବିହାର।
ବିହାର, ବିହାର।
ବିହାରର କ୍ୟାପିଟାଲ ହଉଛି ପାଟନା, ନାଇଁ କି? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ।
ଆଜ୍ଞା ସାର୍।
ଆଧୁନିକ ପାଟନା ସହର ପ୍ରାଚୀନ କାଳରେ କେଉଁ ଭାବରେ ପରିଚିତ ଥିଲା ପିଲାମାନେ? କାଶ୍ମୀର ହେବ ନା ମଗଧ ହେବ ନା ପୁଷ୍ପପୁର ହେବ ନା ଅବନ୍ତୀ ହେବ?
ପୁଷ୍ପପୁର।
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 34 ନମ୍ବର କ୍ୱେଶ୍ଚନର ଆନ୍ସର ଦେଇଦିଅ ପିଲାମାନେ। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହଉଛି ପୁଷ୍ପପୁର ହଉଛି ଏଠି ରାଇଟ୍ ଆନ୍ସର। ଓକେ, ଆଧୁନିକ ସହର ପ୍ରାଚୀନ କାଳରେ ପୁଷ୍ପପୁର ଭାବରେ ପରିଚିତ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ପ୍ରାବନ୍ଧିକ ମେଘର କେଉଁ ପ୍ରତିଶବ୍ଦ ବ୍ୟବହାର କରିଛନ୍ତି? ଏ ଯୋଉ ପ୍ରାବନ୍ଧିକ ଯୋଉ ମେଘ ଶବ୍ଦର କେଉଁ ପ୍ରତିଶବ୍ଦକୁ ବ୍ୟବହାର କରିଛନ୍ତି? ବାରିଦକୁ ନା ଜଳଦକୁ, ବଳାହକକୁ ନା ସବୁ ଗୁଡ଼ିକୁ ପିଲାମାନେ?
ସବୁ ଗୁଡ଼ିକୁ।
ସବୁ ଗୁଡ଼ିକ।
ଜଳଦ।
ସବୁ ଗୁଡ଼ିକୁ।
Very good, very good. ଆଚ୍ଛା, ମୁଁ ଏଠି ଆଉ ଗୋଟେ କ୍ୱେଶ୍ଚନ ମୁଁ ତମମାନଙ୍କୁ ପଚାରି ପାରିବି, କାହିଁକି ନା ଏ କ୍ୱେଶ୍ଚନଟି ତମମାନଙ୍କର ହୁଏତ ଇନଡାଇରେକ୍ଟଲି ପଚାରି ପାରନ୍ତି। ଓକେ, ପ୍ରାବନ୍ଧିକ ମେଘ ର ଯୋଉ କେଉଁ ପ୍ରତିଶବ୍ଦକୁ ବ୍ୟବହାର କରିଛନ୍ତି, ଏ କ୍ୱେଶ୍ଚନଟି ଯଦି ନ ଆସେ ତାହେଲେ ନିଶ୍ଚିତ ଭାବରେ ତମମାନେ ଦେଖ ପଚାରି ପାରନ୍ତି ଯେ ମେଘ ଶବ୍ଦର ପ୍ରତିଶବ୍ଦ ଏଥିମଧ୍ୟରୁ କେଉଁଟା? ତ ଏଇ ତିନୋଟି ଭିତରୁ ଯେ ମାନେ ଗୋଟିଏ ଦିଆଯାଇଥିବ। ଓକେ, ତ ତା ଭିତରୁ ତମକୁ ଗୋଟିଏ ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, ତ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁ ମହାକବି ବର୍ଷା ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ? ପିଲାମାନେ, ଉପେନ୍ଦ୍ର ଭଞ୍ଜ ହେବ ନା କାଳିଦାସ ହେବ ନା ମାଘ ହେବ ନା ଭାରବୀ ହେବ?
କାଳିଦାସ।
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 Very good, very good. 36 number ପ୍ରଶ୍ନର ଉତ୍ତର କଣ ହେବ? କାଳିଦାସ। ଓକେ, କାଳିଦାସ ହେବ। ଓକେ।
ଆଜ୍ଞା ସାର୍।
ପ୍ରାବନ୍ଧିକ ବର୍ଷାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି? ଜନ୍ମଭୂମିର ଗୌରବଗାନ ନା ଜନ୍ମଭୂମିର ସୂକ୍ଷ୍ମତା ନାଶ, ଓକେ, ଜନ୍ମଭୂମିକୁ ଶସ୍ୟ ଶ୍ୟାମଳ କରିବାରେ ନା କୌଣସିଟି ନୁହେଁ? କେଉଁଟା ହବ ରାଇଟ୍ ଆନ୍ସର?
ଜନ୍ମଭୂମିକୁ ଶସ୍ୟ ଶ୍ୟାମଳ
ଶ୍ୟାମଳ କରିବାରେ।
ଏଇ ଯୋଉ ଆମର ଜନ୍ମଭୂମିର ଶୁଷ୍କତା ନାଶ। ଓକେ, ଏଠି ଯୋଉ ଦିଆହେଇଛି ଜନ୍ମଭୂମିର ଶୁଷ୍କତା ନାଶ, ମୁଁ ସେତେବେଳେ ସୂକ୍ଷ୍ମତା କହିଦେଇଥିଲି, ଏଠି ଯେହେତୁ ଟିକେ ଭିଜିବଲ ନୁହେଁ। ଓକେ, ତ ପିଲାମାନେ ୟା ଭିତରୁ କେଉଁଟା ହବ ରାଇଟ୍ ଆନ୍ସର ପିଲାମାନେ?
ବି।
ଅପସନ ନମ୍ବର ସି, ନାଇଁ କି? ଜନ୍ମଭୂମିକୁ ଶସ୍ୟ ଶ୍ୟାମଳ କରିବାରେ। ଓକେ, ତ 37 ନମ୍ବର କ୍ୱେଶ୍ଚନ ର ଆନ୍ସର ହଉଛି ଅପସନ ନମ୍ବର ନାଇଁ ଏଇଟା
ଜନ୍ମ ଶସ୍ୟ ଶ୍ୟାମଳ କରିବାରେ।
ଅପସନ ନମ୍ବର ଏ ହଉଛି ଏଠି ରାଇଟ୍ ଆନ୍ସର, ଜନ୍ମଭୂମିର ଗୌରବ ଗାନ। ଓକେ, 37 ନମ୍ବର କ୍ୱେଶ୍ଚନ ର ହଉଛି କଣ? ଜନ୍ମଭୂମିର ଗୌରବ ଗାନ ହଉଛି ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଆମର କ୍ୱେଶ୍ଚନ ଅଲରେଡି କମ୍ପ୍ଲିଟ ହେଇଯାଇଛି। ଓକେ, 37, କ୍ୱେଶ୍ଚନ ନମ୍ବର 37 ପର୍ଯ୍ୟନ୍ତ ଆମର କ୍ୱେଶ୍ଚନ ଆଣିଥିଲୁ, ତ ଏତିକି ଆମେ ପ୍ରାକ୍ଟିସ କରିଦେଲୁ। ତ ପିଲାମାନେ କେତେ ଜଣ ତମମାନେ ନ ଦେଖିକି ୟାର ଆନ୍ସର ଦେଇଥିଲ ପିଲାମାନେ? ସାଇଡରେ କେହି ବହି ରଖିନଥିଲ ତ?
ନାଇଁ ସାର୍।
ନାଇଁ ସାର୍।
ଓକେ, ଠିକ ଅଛି, ତାହେଲେ ବହୁତ ବଢିଆ। ତ ଆମେ ଆଜି ଯାହା ବି ଆମେ ଡିସ୍କସ୍ କଲୁ, ତ ୟା ଭିତରେ 98% ସମସ୍ତେ କରେକ୍ଟ ଆନ୍ସର ଦେଇଛନ୍ତି। ଓକେ, ଯାହା ହଉ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆମେ ଗୁଗଲ ମିଟ୍ରେ ଏଠି ତ ମୋର କୌଣସି ପ୍ରଫିଟ୍ ହିଁ ନାହିଁ, କାହିଁକିନା ଏହାକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କଲେ ୟାର ରେସ୍ପନ୍ସ କେମିତି ଆସିବ ସେତେବେଳେ ହିଁ ଜଣାପଡ଼ିବ। କିନ୍ତୁ ଦେଖ ପିଲାମାନେ, ମୁଁ ଏଇଥିପାଇଁ କରୁଛି, ଦେଖ ଆମର ଏଜୁକେସନ୍ ଚ୍ୟାନେଲରେ କୌଣସି ମାନେ ନାହିଁ, କିଛି ନାହିଁ। ଓକେ, ତ ମୁଁ ସେଇଥିପାଇଁ କହୁଛି ତମମାନଙ୍କର ରେଜଲ୍ଟ ଯେମିତି ଭଲ ହବା ଦରକାର, ତମମାନେ ବହୁତ ଭଲ ଭାବରେ ପଢ଼। ଓକେ, ତାପରେ ଆମେ ଆସନ୍ତାକାଲି ଯେଉଁ ଆମେ ୟା ପରେ ୟୁଟ୍ୟୁବରେ ତମର ଲାଇଭ୍ ସେସନ୍ ଆସିବ, ଆସନ୍ତାକାଲି ଆମେ ଯେଉଁ ଲାଇଭ୍ ସେସନ୍ ଆଣିବୁ ଗୁଗଲ ମିଟ୍ରେ, ତ ସେଥିରେ ଆମେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, ତ ସମସ୍ତେ ରେଡି ଅଛ ନା ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆମେ କେମିତି ଜଏନ୍ କରିବୁ?
ହଁ।
ସାର୍।
ଦେଖ, ଗୁଗଲ ମିଟ୍ରେ ଜଏନ୍ କରିବା ପାଇଁ ହେଲେ ତମମାନେ ଏଇ ଯୋଉ ବର୍ତ୍ତମାନ ଯୋଉ କୋଡ ନମ୍ବର ତମମାନଙ୍କ ପାଖରେ ପହଞ୍ଚିଛି, ଓକେ, ତ ସେଇ କୋଡ ନମ୍ବର ଅନୁସାରେ ତମମାନେ ଜଏନ୍ କରିପାରିବ। ତ ଲିଙ୍କ ତ ମୁଁ ଟେଲିଗ୍ରାମରେ ଦେବି, ସେଇ ଟେଲିଗ୍ରାମରେ ତମମାନେ 7ଟା ବେଳେ ଜଏନ୍ କରିପାରିବ। ଓକେ।
ଆଜ୍ଞା ସାର୍।
ହଁ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this type of live session. Thank you so much.
Sir, thank you.
Thank you, sir.
Jay Hind sir.
Thank you.
କାଲି କୋଉ କ୍ଲାସ୍ ହବ?
ବାବା ତମେ ତ ପୁରା।